ରାଜ୍ୟସଭାରେ ବିଜେପିକୁ ବଡ଼ ଆଶ୍ୱସ୍ତି। ବିଜେପି ନେତୃତ୍ୱାଧୀନ ଏନଡିଏକୁ ମିଳିଛି ରାଜ୍ୟସଭାରେ ବହୁମତ। ୯ ରାଜ୍ୟର ୧୨ଟି ରାଜ୍ୟସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସମସ୍ତ ପ୍ରାର୍ଥୀ। ଏନଡିଏ ୧୧ ଆସନ ହାତେଇଥିବା ବେଳେ କଂଗ୍ରେସ ଗୋଟିଏ ଆସନରେ କବଜା କରିଛି। ଏନଡିଏ ଅଂଶୀଦାରଙ୍କ ମଧ୍ୟରୁ ବିଜେପିକୁ ୯, ଏନସିପି ଅଜିତ ପାୱାର ଗୋଷ୍ଠୀକୁ ୧ ଓ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାକୁ ଗୋଟିଏ ଆସନ ମିଳିଛି। ରାଜ୍ୟସଭାରେ ଏନଡିଏ ଓ ଇଣ୍ଡି ମେଣ୍ଟର ସ୍ଥିତି। ରାଜ୍ୟସଭାରେ ପ୍ରଥମ ଥର ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏନଡିଏ। ୨୪୫ ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ଏବେ ବି ଖାଲି ପଡ଼ିଛି ୮ଟି ଆସନ। ଏଥିମଧ୍ୟରୁ ଜାମ୍ମୁ କାଶ୍ମୀରରୁ ୪ ଆସନ ସହ ମନୋନୀତ ସଦସ୍ୟଙ୍କର ୪ ଆସନ ମଧ୍ୟ ଖାଲି ପଡ଼ିଛି। ରାଜ୍ୟସଭାରେ ବର୍ତ୍ତମାନ ସଦସ୍ୟ ସଂଖ୍ୟା ୨୩୭ ଓ ମ୍ୟାଜିକ୍ ନମ୍ବର ହେଉଛି ୧୧୯। ଏବେ ଏନଡିଏର ସଦସ୍ୟ ସଂଖ୍ୟା ୧୧୨ରେ ପହଞ୍ଚିଛି। ୬ ମନୋନୀତ ସଦସ୍ୟ ଓ ଜଣେ ନିର୍ଦ୍ଦଳୀୟଙ୍କ ସମର୍ଥନ ସହ ଏନଡିଏର ସଂଖ୍ୟା ୧୧୯କୁ ବୃଦ୍ଧି ପାଇଛି। ଗୃହରେ ବିଜେପିର ସଦସ୍ୟ ସଂଖ୍ୟା ୯୬ରେ ପହଞ୍ଚିଛି। କଂଗ୍ରେସ ପାଇଁ ଆଶ୍ୱସ୍ତି, ବଜାୟ ରଖିବ ବିରୋଧୀ ଦଳ ନେତା ପଦ। ରାଜ୍ୟସଭାରେ ଏବେ କଂଗ୍ରେସ ସଦସ୍ୟ ସଂଖ୍ୟା ୨୭କୁ ବୃଦ୍ଧି ପାଇଛି। କଂଗ୍ରେସ ସହଯୋଗୀଙ୍କ ସଂଖ୍ୟା ହେଉଛି ୫୮। ଏସବୁକୁ ମିଶାଇ ବିରୋଧୀ ମେଣ୍ଟର ସଦସ୍ୟ ସଂଖ୍ୟା ରହିଛି ୮୫। ୧୧ ସଦସ୍ୟ ଥିବା ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଓ ୮ ସଦସ୍ୟ ବିଶିଷ୍ଟ ବିଜେଡି କୌଣସି ମେଣ୍ଟରେ ନାହାନ୍ତି। କଂଗ୍ରେସ ପାଇଁ ଆଶ୍ୱସ୍ତିର ବିଷୟ ଯେ ରାଜ୍ୟସଭାରେ ଦଳ ଏବେ ବିରୋଧୀ ଦଳ ନେତା ପଦ ବଜାୟ ରଖିବ। ଏଥିପାଇଁ କଂଗ୍ରେସ ପାଖରେ ଆବଶ୍ୟକ ସଂଖ୍ୟାଠୁ ୨ ଅଧିକ ରହିଛି। ନିଜ ଦମରେ ବିଲ୍ ପାସ୍ କରିପାରିବ ଏନଡିଏ। ସଂଖ୍ୟାଗରିଷ୍ଠତା ହାସଲ କରିଥିବାରୁ ଏନଡିଏ ସରକାର ପାଇଁ ଏଣିକି ରାଜ୍ୟସଭାରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇବା ସହଜ ହେବ। ଏଥିପାଇଁ ଅନ୍ୟ କୌଣସି ଦଳ ଉପରେ ନିର୍ଭର କରିବ ନାହିଁ ଏନଡିଏ। ପୂର୍ବରୁ ବହୁମତ ନଥିବାରୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ପାଇଁ ବିଜେଡି, ବିଆର୍ଏସ୍, ୱାଇଏସ୍ଆର୍ କଂଗ୍ରେସ ଓ ଏଆଇଏଡିଏମ୍କେର ସମର୍ଥନ ଦରକାର କରୁଥିଲା ଏନଡିଏ। ଏବେ ବଦଳି ଯାଇଛି ସମୀକରଣ। ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ଏବେ ଆଉ ଶାସନ କ୍ଷମତାରେ ନାହାନ୍ତି। ଓଡ଼ିଶା ଓ ଆନ୍ଧ୍ରରେ ଏବେ ବିଜେପି ଓ ଏନଡିଏ ସରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।